ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ତ ଚାଲନ୍ତୁ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଇଛି। ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ କରିଦେଇଥିଲି, କାହିଁକିନା ମୋର ନିଜର କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି ଆଉ ବ୍ଲଗ୍ ଚାଲୁ କରିନଥିଲି। ଏବେ ନୂଆ ଫେରେ ଆରମ୍ଭ କଲି ଆପଣମାନଙ୍କ ପାଇଁ। ତ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ତ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଆଜିଠୁ ମୋର ଷ୍ଟାର୍ଟ ହେଲା ମୋ ବ୍ଲଗ୍, ତ ଆଉ କେବେ ବି ବ୍ଲଗ୍ ବନ୍ଦ ହେବନି, ଏବେଠୁ ଚାଲିଲା। ଆଉ ଯଦି କିଛି ଆପଣମାନଙ୍କ ଉପରେ କିଛି ବି ମୋ ଉପରେ କୋଶ୍ଚିନ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଆଜି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୋ ରୁମ୍ ଏମିତି ପୁରା ହେଇଯାଇଛି, କିଛି ମାନେ ସଜାସଜି କରିନି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ଏବେ କ'ଣ କରିବା ଦେଖିବା, ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ପୁଅ ଗେମ୍ ଖେଳିବାରେ ପୁରା ବ୍ୟସ୍ତତାରେ ରହିଯାଇଛି।
ସଜାଡ଼ିବାରେ ବ୍ୟସ୍ତ।
ଆପଣଙ୍କ ଛୁଆମାନେ ବି ଗେମ୍ ଖେଳୁଥିବେ, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଦେଖିବା ମୁଁ କ'ଣ ବନେଇବାକୁ ଯାଉଛି। ତ ଚାଲନ୍ତୁ।
ଏବେ ମୁଁ ଘାଣ୍ଟ ବନେଇବି। ତ ଘାଣ୍ଟ ବନେଇବା ପାଇଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ଏଇଠି ମୁଁ କଖାରୁ ଆଉ ଅମୃତଭଣ୍ଡା ନେଇଛି। ତ ଏପଟେ ବି ସେମିତି ଆଳୁ, ବାଇଗଣ, ପୋଟଳ, ଏମିତି ସବୁ ପରିବା, ସାରୁ ସବୁ ପରିବା ନେଇଯାଇଛି ଘାଣ୍ଟ କରିବା ପାଇଁ। ଆଉ ଖାସ କରି ଓଉ ବି ନେଇଛି। ତ ଏଇଠି ନେଇଛି, ଏଇଟା ହେଉଛି ମୁଗ, ଏଇଟା କାବୁଲ ଚଣା, ମଟର ଆଉ ନାଲି ଚଣା, ଆଉ ଏଇଟା ଖାଲି ସୋଲା ଡାଲି ନେଇଛି। ଚାଲନ୍ତୁ ଦେଖିବା। ଏବେ ମୋର ପାଣିଟା ମାନେ ବସେଇ ଦେଇଥିଲି, ତା ଦେହରେ ଲୁଣ, ହଳଦୀ ସବୁ ପକାଇ ଦେଇଛି ଆଉ ପାଣିଟା ବି ଫୁଟି ଆସିଲାଣି। ତ ଚାଲନ୍ତୁ, ଏବେ ପକାଇ ନେବା ସବୁ ପରିବା। ତ ଆପଣମାନଙ୍କ ଘରେ କେମିତି ଘାଣ୍ଟ ବନାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ତ ଏମିତି ବନାଉଛି, ଚାଲନ୍ତୁ ଦେଖିନେବା କେମିତି କ'ଣ ବନାଉଛି। ତ ମୁଁ ପରିବା ସବୁ ଧୋଇ ଦେଇଥିଲି, ଆଗ ଧୋଇକି ପକାଇଦେଲି ଏବେ। ତ ଗୋଟେ ଚାଲନ୍ତୁ, ଏବେ ଟିକେ ପାଣି କାଢ଼ି ନେବା, ବହୁତ ପାଣି ହେଇଯାଇଛି। ତ ଏଇ ପାଣିଟା ଯେଉଁ ମୁଁ କାଢ଼ି ନେଲି, ସେଟାକୁ ଟିକେ ପଛରେ ପକାଇଦେବି, କାହିଁକିନା ସେଥିରେ ଜମା ଜାଗା ହେଲାନି। ତ ଏବେ ଏଇସବୁ ପରିବା ପକାଇଦେବା।
ତ ଏବେ ଚାଲନ୍ତୁ ଦେଖିବା। ତ ମୁଁ ହାଣ୍ଡିଟା ବସେଇ ଦେଇଛି, ତା ଦେହରେ ତେଲ ଦେଇ ଦେଇଛି, ସୋରିଷ ତେଲ। ତାପରେ ଗୋଟେ ଷ୍ଟାର୍ ପକାଇଦେଲି, ଯେମିତି ଗୋଟେ ଡାଲଚିନି ଅଳେଇଚର ଯେଉଁ ଆସେ ଗୋଟେ ଷ୍ଟାର୍, ସେଇଟା ପକାଇଦେଲି। ତାପରେ ଜିରା ପକାଇଦେଲି। ତ ଜିରାଟା ଟିକେ ଭାଜି ଫୁଟି ହେଲା ପରେ ତ ଏବେ ଆମେ କ'ଣ କରିବା ନା ପିଆଜ ପକାଇ ନେବା। ତ ପିଆଜ ଏବେ ପକାଇବି। ଚାଲନ୍ତୁ, ଏବେ ପିଆଜ ପକାଇଦେଲି।
ଏବେ ଆମେ ଏଇ ଯେଉଁ ଜିରା ଲଙ୍କାଟା କରିଥିଲେ,
ତ ପିଆଜଟା ଏବେ ଭାଜି, ତାକୁ ଏବେ ଲାଲ କରି ଭାଜି ନେବା। ତାପରେ ମୁଁ ଯେଉଁ ରସୁଣ ଅଦା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇଟାକୁ ପକାଇଦେବା। ଏବେ ପୁରା ଦର ଛେଚା ଯେଉଁ ଭାଜିଥିଲି, ତ ସେଇଟାକୁ ଏବେ ଆମେ ପକାଇଦେବା। ଏବେ ପକାଇଦେବା, ପକାଇଦେଲି। ତ ଏବେ ତାକୁ ଭଲକିନା ଭାଜି ନେବା।